ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଭୋଜପୁର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ବିଜେପି ତରଫରୁ ମଣ୍ଡଳ ସ୍ତରୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଜି ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ପରିଚାଳିତ ହୋଇଥିଲା। ଏଥିରେ ପ୍ରାୟ 80 ୟୁନିଟ୍ ରକ୍ତ ରକ୍ତଦାତାଙ୍କଠାରୁ ସଂଗୃହୀତ ହୋଇଛି। ଏହି ଶିବିରରେ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ, ବିଜେପି କର୍ମୀ, ସ୍ଥାନୀୟ ଯୁବଗୋଷ୍ଠୀ ସ୍ୱତଃ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଯୋଗଦେଇ ସ୍ୱେଚ୍ଛାସେବୀ ରକ୍ତଦାତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ ସହ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ନିରୀକ୍ଷଣ କରିଥିଲେ। ଶତାଧିକ ଜନସାଧାରଣ ସମେତ ବହୁଳ ଭାବେ ସ୍ଥାନୀୟ ଭଦ୍ରବ୍ୟକ୍ତି ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତି ପରିଲକ୍ଷିତ ହୋଇଥିଲା।
ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ହେଲା, ଏଠିକାର ଯୁବବର୍ଗ, ବୁଦ୍ଧିଜୀବୀ, ଏଠିକାର ମାତୃଶକ୍ତି, ତତ୍ ସହିତ ଯେଉଁମାନେ କି ଡ୍ରାଇଭର ଆସୋସିଏସନ, ଡ୍ରାଇଭିଂ କାମ କରନ୍ତି, ସେମାନଙ୍କର ଆଜି ସହଯୋଗ ଫଳରେ ରକ୍ତଦାନ ଦିଆଯାଇଛି। କୁଚିଣ୍ଡା ମାଟି ଆଦିବାସୀ ମାଟି ହେଇପାରେ, କିନ୍ତୁ ତାଙ୍କର ସହଯୋଗ ସମାଜ ପାଇଁ, ଗରିବମାନଙ୍କ ପାଇଁ ଏ ଗୋଟେ ନୂଆ ନିଦର୍ଶନ ଦେଇଛି। ସେହି ଦୃଷ୍ଟିରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆଜିକାର ଯେଉଁ ପ୍ରକାର ଉତ୍ସାହ ଥିଲା, ଏ ଉତ୍ସାହରେ ମୁଁ ଯାହା ଅନୁଭବ କଲି ଯେ ସମାଜ ପାଇଁ ଆଜିକାର ଯୁବକ, ଆଜିକାର ଜନତା ସମର୍ପିତ ଅଛନ୍ତି, ସେ ପ୍ରକାର ମୋତେ ଅନୁଭବ ହେଲା। ତ ମୁଁ ଆଶା କରୁଛି କୁଚିଣ୍ଡାର ଉନ୍ନତି ପାଇଁ ତାଙ୍କର କିଛି ବି କାମ ଆଜି ମୋତେ ଦାୟିତ୍ୱ ଦେଇଛନ୍ତି ଏଠିକାର ବିଭିନ୍ନ ବିଷୟ ନେଇକି ଆଗାମୀ ଦିନରେ ସମସ୍ତଙ୍କ ସହିତ ମିଶି ଆମେ ଏ ଅଞ୍ଚଳର ବିକାଶ ପାଇଁ କାମ କରିବୁ। ଏ ନୂଆ ସରକାର ଲୋକଙ୍କ ସରକାର ଅଛି, ଏ ନୂଆ ମନ୍ତ୍ରୀ କୁଚିଣ୍ଡା ପାଇଁ ବି ଅଛି ଏବଂ ଓଡ଼ିଶା ପାଇଁ ବି ଅଛନ୍ତି। ସେଇ ଦୃଷ୍ଟି ନେଇ ଆଗାମୀ ଦିନ ଗୋଟେ ଉଜ୍ଜଳ ଭବିଷ୍ୟତ ଓଡ଼ିଶା ହେବ ଏବଂ 2036 ମସିହାରେ ଏ ବହୁତ ବଡ଼ ଓଡ଼ିଶା ହେଇପାରିବ। $1.5 ମିଲିୟନ ଆମେ ଅର୍ଥନୀତି କ୍ଷେତ୍ରକୁ ଯିବୁ ବୋଲି ଆମେ ସଂକଳ୍ପ ନେଇଛୁ। ମୋର ବିଭାଗ ପଞ୍ଚାୟତ ରାଜ ଥିବା ଦୃଷ୍ଟିରୁ ପଞ୍ଚାୟତକୁ ସମ୍ପୂର୍ଣ୍ଣ କ୍ଷମତା, ଯେଉଁମାନେ ସରପଞ୍ଚ, ୱାର୍ଡ଼ ମେମ୍ବର ରହିବେ, ପଞ୍ଚାୟତର କର୍ମକର୍ତ୍ତା ରହିବେ, ଆଗାମୀ ଦିନରେ ଗ୍ରାମସଭା, ପଲ୍ଲୀ ସଭାର ନିଦର୍ଶନ ମାଧ୍ୟମରେ ପଞ୍ଚାୟତର ଉନ୍ନତିକରଣ ପାଇଁ ଆମେ ବ୍ୟବସ୍ଥା କରିବୁ।
ଏ କାର୍ଯ୍ୟକ୍ରମ।
ମୁଇଁ ବିଭୂତି କଲ୍ୟାଣ ପଟେଲ, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, ସମ୍ବଲପୁର ଜିଲ୍ଲା। ଆଜି ଏଠାନେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଉପଲକ୍ଷେ, ତାଙ୍କର ଜନ୍ମଦିବସ ହେଉଛି 17 ତାରିଖ ଏବଂ 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଇଏ ସେବା ପକ୍ଷ ପାଳନ କରାଯାଉଛି। ତାହାରି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଗୁଣ୍ଡୁଚୁଆଁ ମଣ୍ଡଳ ତରଫରୁ ସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ ଭାଇ ଏବଂ ଆମର ଶର୍ମା, ଭୋଜପୁରର ରିଙ୍କୁ ଶର୍ମା, ତାଙ୍କର ଆବାହକତ୍ୱରେ ଇଏ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ଏଥିରେ ପାଖାପାଖି ଆମେ 100 ଗୋଟି ରକ୍ତ ସଂଗ୍ରହ କରବାର ଯୋଜନା ରଖିଛୁ। ସ୍ୱେଚ୍ଛାସେବୀମାନେ ଏବଂ ରକ୍ତଦାତାମାନେ ଆଗ୍ରହର ସହିତ ଆଜି ରକ୍ତଦାନ କରବାର ଲାଗି ଆଗଭର ହେଉଛନ୍ ଏବଂ ବର୍ତ୍ତମାନ ଯୁବ ସମାଜରେ ରକ୍ତଦାନର ଆବଶ୍ୟକତା ବିଶେଷ ବଢ଼ିଯାଇଛି। ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଚିକିତ୍ସା ଅବସ୍ଥାରେ ରକ୍ତ ଅଭାବରୁ ମୃତ୍ୟୁ ନାହିଁ ହେଉ, ସେଥିଲାଗି ଭାରତୀୟ ଜନତା ପାର୍ଟି ଏହି ପ୍ରୟାସ ରଖିଛେ। ପ୍ରତ୍ୟେକ ମଣ୍ଡଳରେ ଏଇଟା ଆମେ କରବାର ଯୋଜନା ରଖିଛୁ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହ ଆମେ ସେବା ପକ୍ଷ ଭାବେ ପାଳନ କରୁଛୁ। ଭାରତୀୟ ଜନତା ପାର୍ଟି ସେବା ପକ୍ଷ ପାଳନ ଅବସରରେ ଆଜି ଗୁଣ୍ଡୁଚୁଆ ମଣ୍ଡଳ ତରଫରୁ ଭୋଜପୁର PHC ଠାରେ ଗୋଟେ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ।